ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 11 ତାରିଖ ଦିନ ଭୋଟ ଗ୍ରହଣ ହେବ। ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ପୋଲିଂ ପାର୍ଟିକୁ ନେବା ଲାଗି ଯାନବାହନର ବ୍ୟବସ୍ଥା ରହିଛି। ହଜାରେରୁ ଅଧିକା ଗାଡ଼ି ଆସିକରି ଅପେକ୍ଷାରେ ଅଛନ୍ତି। ଡ୍ରାଇଭରମାନେ 7 ତାରିଖରୁ ଆସିଛନ୍ତି ତ କିଏ ଆଜି ଆସିଛନ୍ତି। କାଲି ସବୁ ପୋଲିଂ ପାର୍ଟିକୁ ନେଇ ସେମାନେ ଗାଁ ଗାଁକୁ ଯିବେ। ମାତ୍ର ସେମାନଙ୍କର ଲାଗି କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି।
ମୋର୍ ଗାଁ ହେଲା ହାତୀବନ୍ଧା, ମୋର୍ ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା, ପୋଷ୍ଟ ଅଫିସ୍ ହେଲା ହାତୀବନ୍ଧା, ସିନାପାଲି ଥାନା ହେଲା। ମୁଁ ଆସିଛି ଚନ୍ଦଲାନୁ ହେଲା। ଆମେ ଆସ୍ନୁ 7 ତାରିଖ ନୁ, 7 ତାରିଖ ନୁ ଆସ୍ନୁ ଯେ ସାର୍, ଆମେ 7:30ରେ ଗାଡ଼ି, ଆମର୍ ଗାଡ଼ି ଲାଗିଥିଲା ନା, ଆମକୁ ଡ୍ୟୁଟି ଫ୍ୟୁଟି କିଛି ନି ପକାହି, ଖାନା ବ୍ୟବସ୍ଥା କେନ କରାଯିବା କାଣା ନି, ଆମକେ କିଛି ନାଇଁ। ଯେନ୍ ସାର୍ RTO ମ୍ୟାଡ଼ାମ୍କେ ଭେଟ୍ନୁ ଯେ ଖାଲି RTO madam ବେଲେ ଯେ କରାଯିବା ବେଲେ ସେମାନେ ବି ଆମର୍ ଲାଗି କିଛି ବ୍ୟବସ୍ଥା ନାଇଁ କରି। ଲାଷ୍ଟକେ ସାର୍ 8 ତାରିଖ ଦିନ କାଣା କରିଛି ଜାଣିଛ କେଁ? ଆମକେ କହିଲେ ଡ୍ୟୁଟି ଫ୍ୟୁଟି ଦେଲେ ବି ତଥାପି ଖାନା ସୁବିଧା ନାଇଁ କରି ଆର୍ ଶୋଇବାର ସୁବିଧା ବି ନାଇଁ କରି ହେଲା, ବୁଝିଲ କି ନି? ଆର୍ ମେନ୍ କଥା ଆଜ୍ଞା, ଆମକେ ଯାହିଁ ଗାଡ଼ି ଛନ ବାହାର କଲେ ସାର୍, କାହିଁ ଯାଉଛୁ ରେ ବାବୁ ବୋଲୁଛ ଏତ୍କି ନା, ଆମେ ଖାନା ଖାଇ ଯାଉଛୁ ଚାଲି ଚାଲି, 20 ଟଙ୍କା ଦେଇକରି ବସ୍ରେ ଯାଉଛୁଁ, 20 ଟଙ୍କା ଦେଇକରି ବସ୍ରେ ଯାଉଛୁଁ, ବୋଲେରୋ ଛନ ନେଲେ କିଛି ସୁବିଧା ହେବାର୍ ନି ନା ସାର୍। ଆମେ ଏତ୍କି ସୁବିଧା ଗୋଟେ ମାଗୁଛୁଁ, ଆମ ଡ୍ରାଇଭର ଗ୍ରୁପ୍ ମନକେ ଖାନା ପିନା ଠାନୁ ଶୋଇବାର ବ୍ୟବସ୍ଥା ଟିକେ କରିଦେବାର ଅଛେ ହେଲା, ବେସ୍ ଏତ୍କି କହୁଛେଁ ନା ସାର୍।
ଖାନା କାଜେ ପଇସା ନାଇଁ ଦେବାର ଆଜ୍ଞା, ଖାନା ହାତୁ ପଇସା ଦେଇକରି ଖାଉଛୁ। ଆଉ ସେ ଜାଗାରେ ଲାଇନ୍ ଲମ୍ବଉଛୁ ପୁରା ବହୁତ। 11 ବଜେ ଡିପୋଜିଟ୍ କଲୁ ନା, ଏତ୍କି ତକ୍ ନି ଆସବାର୍ ଲିଷ୍ଟ। ଆଜି ସକାଳୁ ଅଛି, 10 ବଜେରୁ ଅଛି, କିଛି ନାଇଁ ନା ଆଜ୍ଞା ରହିବାର ବ୍ୟବସ୍ଥା। ଶୌଚାଳୟ ଅଛେ, ଦୁଇ ତିନିଟା ଅଛି ଯେ ବେଶୀ ଭିଡ଼ ହେଇଛି ଆଜ୍ଞା। ପାଣି ବି ନାଇଁନ, ପିଇବା ଲାଗି ପାଣି ନାଇଁନ, ଖାନା ଖାଇବାର୍ ଲାଗି ହାତୁ ଦେବାର୍ ପଡୁଛେ ଆଜ୍ଞା।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।